ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆରମ୍ଭ କରୁଛି ମୋର ଭିଡ଼ିଓ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ ଯଦି ଦେଖନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଗୋଟିଏ ସାଧାରଣ ଲୋକ ଯଦି ପ୍ରତି ମୁହୂର୍ତ୍ତରେ ସବୁ କ୍ଷେତ୍ରରେ ହାରିଯାଏ, ତାହେଲେ ସେ ସବୁବେଳେ ସ୍ଥିର ହେଇକି ବସିପାରେ ନା। ଏପଟକୁ ଧାଏଁ, ସେପଟକୁ ଧାଏଁ, କ'ଣ କରିବି ଚିନ୍ତା କରୁଥାଏ, କ'ଣ କଲେ ମୋ ସଂସାରକୁ ଚଳେଇବି ତା ବି ସବୁବେଳେ ଭାବୁଥାଏ। କୌଣସିଠାରେ ଗୋଟାଏ ଜାଗାରେ ସେ ବସିପାରେ ନା, ତା ମନ ଚାରିଆଡ଼କୁ ଧାଉଁଥାଏ, ସବୁ କ୍ଷେତ୍ରରେ ଚାଲିଥାଏ। କିନ୍ତୁ ନିଜ ଜୀବନକୁ ସଫଳ କରିବାକୁ ହେଲେ ଆମ ମନଟାକୁ ଗୋଟିଏ ଜାଗାରେ ସ୍ଥିର କରି ବସିବାକୁ ପଡ଼ିବ। ଆମେ ଯଦି ଚାରିଆଡ଼କୁ ଧାଇଁବା, ସବୁ ଚାରିଆଡ଼କୁ ଧାଇଁକି କାମ କରିବା, ତାହେଲେ ଆମେ କିଛି କେଉଁଥିରେ ଲାଭବାନ ହେଇପାରିବାନି। ଅଭାବୀ ସଂସାରକୁ ଯଦି ମଣିଷ ଗୋଟିଏ କାମ କରେ, ତାହେଲେ ସେଇ କାମରେ ସେ ସଫଳତା ପାଇପାରିବ। ସବୁଆଡ଼କୁ ଧାଇଁଲେ ସବୁ ପ୍ରକାର କାମରେ ଅଧାରୁ ବାଧା ସୃଷ୍ଟି ହେବ, ବିଲକୁଲ କେଉଁଥିରେ ସେ ସକ୍ସେସଫୁଲ୍ ହେଇପାରିବନି। ତେଣୁ ଗୋଟିଏ କାମ କଲେ ଗୋଟିଏ ଜାଗାରେ ଧ୍ୟାନ ଦେଇକି, ମନ ଦେଇକି ଯଦି ଆମେ କିଛି କରିପାରିବା, ତାହେଲେ ନିଶ୍ଚିତ ଦିନେ ଆମେ ତା'ର ସଫଳ ପାଇପାରିବା। ମଣିଷ ବହୁତ କଷ୍ଟ ପାଇଥାଏ, ବହୁତ କଷ୍ଟ ସହିଥାଏ। ତେଣୁ ନିଜକୁ ବଞ୍ଚେଇବା ପାଇଁ ବା ପରିବାରକୁ ରକ୍ଷା କରିବା ପାଇଁ ସେ ଚାହେଁ କିଛି କଲେ ଯାହାଦ୍ୱାରା ମୋ ପରିବାର ରକ୍ଷା ହେଇପାରିବ। ତେଣୁ ସେଥିପାଇଁ ସିଏ ମୁଣ୍ଡକୁ ବିବ୍ରତ କରି ପକାଏ, ଚିନ୍ତାରେ ଶୋଇପାରେ ନା, ଅସ୍ତବ୍ୟସ୍ତ ହେଇକି ସବୁବେଳେ ଚିନ୍ତା କରୁଥାଏ କ'ଣ କରିବି। ଦେଖନ୍ତୁ ବନ୍ଧୁ, ମନ ଗୋଟିଏ ଜାଗାରେ ଦିଅନ୍ତୁ, ଗୋଟିଏ କାମ କରନ୍ତୁ ଆଉ ଗୋଟିଏ ଜାଗାରେ ସ୍ଥିର ହେଇ ରୁହନ୍ତୁ। ନିଶ୍ଚୟ ଦିନେ ନା ଦିନେ ଆପଣ ସଫଳତାର ସିଡ଼ି ଚଢ଼ିବେ। ଯଦି ମୋ କଥା ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ଆରଥରକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ଭିଡ଼ିଓ ବନେଇବା ମୋର ଟିକେ ଡେରି ହେଇଛି।